ଜିଲ୍ଲା ପରିଷଦଙ୍କ ଗିରଫ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଜିଲ୍ଲା ସୂଚନା ଅଧିକାର ଅଭିଯାନର ସଦସ୍ୟମାନେ। ସେମାନଙ୍କ ଅଭିଯୋଗ ହେଉଛି, ଜନକର ଜେନା ନାମକ ଜଣେ ସୂଚନା ଅଧିକାର କର୍ମୀ ସୂଚନା ଅଧିକାର ଆଇନ ବଳରେ ନିଜ ଗ୍ରାମ ବିଦ୍ୟାଳୟଗୁଡ଼ିକୁ ମିଳିଥିବା ଅନୁଦାନ ସମ୍ପର୍କରେ ତଥ୍ୟ ମାଗିବାରୁ ଜଣେ ଦଳିତ ଓ ଅଭାବୀ ଶ୍ରେଣୀର ବ୍ୟକ୍ତିଙ୍କୁ ସ୍ଥାନୀୟ ଜିଲ୍ଲା ପରିଷଦ ସୁବୋଧ କୁମାର ଲେଙ୍କା ଅଶ୍ଳୀଳ ବ୍ୟବହାର କରିବା ସହ ମାଡ଼ ମାରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁବୋଧ ଲେଙ୍କା ଜଣେ ଜନପ୍ରତିନିଧି ହୋଇ ମଧ୍ୟ ଜନକର ଜେନାକୁ ନୀଚ ଜାତି ବୋଲି ସମ୍ବୋଧନ କରି କିଭଳି ଏମିତି ବ୍ୟବହାର ଦେଖାଇ ପାରିଲେ? ଏନେଇ ସୂଚନା ଅଧିକାର ଅଭିଯାନ ପକ୍ଷରୁ ଜିଲ୍ଲା ପରିଷଦଙ୍କ ଗିରଫ ଦାବି ନେଇ ମାର୍ଶାଘାଇ ଥାନାର ଥାନା ଅଧିକାରୀ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ନିବେଦନ କରାଯାଇଥିଲେ ମଧ୍ୟ ଏଯାବତ ଜିଲ୍ଲା ପରିଷଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ଆଜି ସୂଚନା ଅଧିକାର ଅଭିଯାନ ପକ୍ଷରୁ ଜିଲ୍ଲା ଆବାହକ ପ୍ରତାପ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। କେନ୍ଦ୍ରାପଡ଼ାରୁ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ମୋ ନାଁ ଜନକର ଜେନା, କରଞ୍ଜ ଗ୍ରାମ ମୋ ଘର।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବିକ୍ଷୋଭ ହେଉଛି?
ମୁଁ ସୂଚନା ଅଧିକାରୀ କର୍ମୀ। RTI ଦ୍ୱାରା ମୁଁ ହିସାବ ମାଗିଥିଲି କରଞ୍ଜ ସ୍କୁଲର ତଥ୍ୟ। ଯଦି ହିସାବ ମାଗିଥିବାରୁ ସୁବୋଧ କୁମାର ଲେଙ୍କା ଓରଫ ଟୁଟୁ ଲେଙ୍କା ତା ଘର ସାମ୍ନାରେ ରାତି 9:30 ଟାଇମ୍ରେ ମୁଁ ଘରକୁ ଫେରିଲା ଟାଇମ୍ରେ ମୋତେ ମୋ ବେକରେ ଗାମୁଛା ଥାଇ ମୋତେ ମାନେ ଜବରଦସ୍ତ ଧରିକି ପାଣ ଆଉ ମାଡ଼ ବି ମାରିକି ଅସମାନ ଆହୁରି ଅଭାଷା ବି କହିଛି, ଯେଉଁ ଭାଷା ବି ମୁଁ କହିପାରିବାର ମୋର ସକ୍ଷମ ନୁହଁ। ମୋତେ ମାଡ଼ ମାରିବାରୁ ମୋତେ ପୁରା ମାଡ଼ ଯେଉଁ ଭଳିଆ ମାରିଲା, ମୁଁ ପଡ଼ିଗଲି ତଳେ। ପଡ଼ିଯିବାରୁ ମୁଁ ଜୀବନ ଆକୁଳେ ଖସିକି ପଳେଇଲି। ମୋତେ କହିଲା ବାଡ଼ି ଆଣ, ବାଡ଼େଇକି ଭୁଜାଲି ଆଣ, ଆକୁ ମାରିଦେବା, ହାଣିଦେବା। ମୁଁ ଦୌଡ଼ିକି ମାନେ ଏକ ମୁହାଁ ହେଇକି ଜୀବନ ଆକୁଳେ ବୋଉଲ ବାପାଲ କହିକି ପଳେଇଲି। ମୁଁ ଯାଇକି ଗାଁ ମଝିରେ ଠାକୁର ଗଢ଼ା ହେଉଛି, ମୁଁ ସେଠି ଯାଇ ପହଞ୍ଚିଗଲି। ମୁଁ କହିଲି ଏଇଠି ଲୋକ ଅଛନ୍ତି, ଠାକୁର ଗଢ଼ା ହେଉଛି, ସେଠି ପହଞ୍ଚିଗଲେ ମୋ ଜୀବନକୁ ସୁରକ୍ଷା। ସେଠି ଯାଇ ପହଞ୍ଚି ସବୁ ଲୋକମାନଙ୍କୁ ମୁଁ ଜଣେଇଲି ଏଇଭଳି ଅବସ୍ଥା, ମୋତେ ଟୁଟୁ ଲେଙ୍କା ଆଉ ଓରଫ ସୁବୋଧ ଲେଙ୍କା ଏଇଭଳିଆ ମୋତେ କଲା କରିକି ମୁଁ ମୋତେ ଲୋକମାନେ କହିଲେ ତୁ ଏଇଠି। ମୁଁ ସେଠି ଯାଇ ପହଞ୍ଚିବା ପରେ ମୋ ପଛରେ ମୋ ସ୍ତ୍ରୀକି ଯାଇକି ଘରେ ଜାତିରେ ପାଣ ପାଲୁଣି, ଆଉ ତୋତେ ଘରୁ ଉଠେଇ ଦେବୁ, ଆଉ ତୋ ସ୍ୱାମୀ ସୂଚନା ଅଧିକାରୀ କର୍ମୀ ହେଇକି RTI କି ତଥ୍ୟ ମାଗିଛି ସ୍କୁଲର, ଆମେ ତୋ ସ୍ୱାମୀକି ଛାଡ଼ିଦେବୁନି, ଯେତେ ଶୀଘ୍ର ଆକୁ ନ ଉଠେଇଲେ 3 ଦିନ ଭିତରେ ତୋ ସ୍ୱାମୀକି ଆମେ ମାରିକି ତା ନାଁ ସଜେଇ ଦେବୁ, ତୋତେ ବି ମାରିଦେବୁ ଜୀବନରେ, ତୋ ପରିବାର ଆଉ ରଖିବୁନୁ। ଏତିକି କହିବାରୁ ମୁଁ ମାର୍ଶାଇ ଥାନାରେ 17 ତାରିଖରେ ଘଟଣା ହେଲା, 18 ତାରିଖରେ ମୁଁ ଅଭିଯୋଗ କରିଛି। ଆଜି ପର୍ଯ୍ୟନ୍ତ ହେଲା ମାର୍ଶାଇ ଥାନା ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ଆସିବି କଲେକ୍ଟରକୁ ଆଉ ଏସ୍ପିଙ୍କୁ ଭେଟିଛି, ସିଏ ବି କୌଣସି କାର୍ଯ୍ୟକ୍ଷେପ ନେଉନାହାନ୍ତି। ମୋତେ ଖାଲି ହଇରାଣ କରୁଛନ୍ତି, ତୁମେ ଆସ, କ'ଣ ହେଇଛି, ମୋ ପାଖରେ ଖାଲି ବୁଝିକି ନେଉଛନ୍ତି, ତାକୁ ବି ଆରେଷ୍ଟ କରୁନାହାନ୍ତି। ତାପରେ ରାତି ଅଧରେ ଲୋକମାନଙ୍କୁ ପଠେଇକି ମୋ ଘର ସାମ୍ନାରେ ପୁରା ମଦ ଖାଇ ପୁରା ସୋଦାସୋଦି କରିକି ଆସୁଛନ୍ତି। ମୁଁ ଘରୁ ବି ରାତିରେ ବାହାରି ପାରୁନି, ମୁଁ ଜୀବନ ଆକୁଳେ ରହିଛି। ଆଉ ମୋତେ ଯଦି ନ୍ୟାୟ ନ ମିଳିବ, ଆଜି ପର୍ଯ୍ୟନ୍ତ ହେଲା ମୁଁ ଏ ଅନଶନରେ ବସିଲି, ମୋ ପରିବାର ସହ ଆମେ ଆତ୍ମହତ୍ୟା ବିଷ ଖାଇକି ମରିବୁ।
ଅମର ବିଶ୍ୱାଳ, ଦଳିତ ଅଧିକାର ସଂଗ୍ରାମ ସମିତିର ରାଜ୍ୟ ଆବାହକ, ସୂଚନା ଅଧିକାର କର୍ମୀ।
ଆଜି ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ବିକ୍ଷୋଭ ଜାରି ରହିଛି ସୂଚନା ଅଧିକାରୀ କର୍ମୀଙ୍କର, ସେଥିରେ ଆପଣ ଯୋଗ ଦେଲେ, କ'ଣ ମତ ରଖିବେ?
ହଁ, ବିଜେଡ଼ି ସରକାର ଗୋଟେ ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନର ନାରା ଦେଇଥିଲେ 2001 ମସିହାରେ। ତା ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱଚ୍ଛ ଶାସନ ପାଇଁ, 5T, 6T ଏମିତି ବିଭିନ୍ନ ସମୟରେ କରିଛନ୍ତି। ଲୋକଙ୍କୁ ଭକୁଆ ବନେଇବା ପାଇଁ ମୋ ସରକାର, ଆମ ସରକାର, ମୋ ସ୍କୁଲ ଏମିତି ବିଭିନ୍ନ ରକମ ସବୁ ସ୍ଲୋଗାନ ଦେଇଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ସରକାରୀ ଯୋଜନାର ଅର୍ଥ କେମିତି ହରିଲୁଟ ହେଉଛି, ତାର ଇଏ ଗୋଟେ ହେଉଛି ତାଜା ଉଦାହରଣ। ଆମ କେନ୍ଦ୍ରାପଡ଼ା, ଯାହାକୁ ନବୀନ ବାବୁ କହନ୍ତି ମୋ ବାପାଙ୍କ ପ୍ରିୟ ରାଜନୈତିକ କର୍ମଭୂମି, ମୁଁ କେନ୍ଦ୍ରାପଡ଼ାକୁ ବହୁତ ଭଲ ପାଏ, ଓଡ଼ିଶା ମୋ ପରିବାର, ଏମିତି ବିଭିନ୍ନ କଥା ଲୋକଙ୍କୁ କହନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯିଏ ତାଙ୍କର ବିଜେଡ଼ି ଦଳର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ସୁବୋଧ ଲେଙ୍କା, ସେ ଜଣେ ନିରୀହ ଯେଉଁ ସୁରକ୍ଷା ସୂଚନା ଅଧିକାର କର୍ମୀକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ସେ ଦଳିତ ପିଲାଟି, ତାକୁ ପାଣ ଆଦି ବିଭିନ୍ନ ଜାତିଗତ ଆକ୍ଷେପ କରିଛନ୍ତି। ଏମିତିକି ତା ଘରେ ପଶି ତା'ର ସ୍ତ୍ରୀ, ଝିଅ, ବୋହୂ ତାଙ୍କୁ ମଧ୍ୟ ଅଶ୍ରାବ୍ୟ ଗାଳିଗୁଲଜ କରିଛନ୍ତି। ଯେହେତୁ ଆମ ସମ୍ବିଧାନରେ ଜନପ୍ରତିନିଧିମାନଙ୍କର ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି ଏବଂ ଦାୟିତ୍ୱବୋଧ ଅଛି, ତାକୁ ସୁବୋଧ ଲେଙ୍କା ଭୁଲି ଯାଇଛନ୍ତି।
ଏବଂ କ୍ଷମତାର ଯେଉଁ ଅହଙ୍କାର, ସେଥିରେ ସେ ଅନ୍ଧ ହୋଇ ଜଣେ ସାଧାରଣ ପିଲା ପ୍ରତି ଅବିଚାର କରିଛନ୍ତି, ଅମାନୁଷିକ ଆକ୍ରମଣ କରିଛନ୍ତି। ତାର ପ୍ରତିବାଦରେ ମୁଁ ଏଇ ଧାରଣାରେ ସାମିଲ ହେଇଛି। ଯେପର୍ଯ୍ୟନ୍ତ ସୁବୋଧ ଲେଙ୍କା ଗିରଫ ହାତକଡ଼ି ପକାଇ ତାକୁ ରାସ୍ତାରେ ଚଲେଇ ଚଲେଇ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ସୂଚନା ଅଧିକାର କର୍ମୀ ଏବଂ ଦଳିତ ସମାଜ ଆମେ ସମସ୍ତେ ଏଠି ବିକ୍ଷୋଭ ପ୍ରଦର୍ଶନ କରିବୁ। ଦରକାର ପଡ଼ିଲେ ସାରା ରାଜ୍ୟରେ ମଧ୍ୟ ଆନ୍ଦୋଳନ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର କର୍ମୀ।
ଆଜି ସୂଚନା ଅଧିକାରୀ କର୍ମୀଙ୍କର ଯେଉଁ ମାଡ଼ ସମ୍ବନ୍ଧରେ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ବିକ୍ଷୋଭ ରହିଛି, କ'ଣ କହିବେ?
ଆପଣ ଦେଖୁଛନ୍ତି, ବିଗତ ଦିନରେ ସୂଚନା ଅଧିକାର କର୍ମୀଙ୍କ ଉପରେ ମାରାତ୍ମକ ଆକ୍ରମଣ ହୋଇଚାଲିଛି ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ଜଣେ ସୂଚନା ଅଧିକାର କର୍ମୀ ଯିଏ ରହିଥିଲେ, ରଞ୍ଜନ ଦାସ ଯିଏ ରହିଥିଲେ, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଯେଉଁ ହତ୍ୟା ହୋଇଥିଲା ତାର ମଧ୍ୟ ସଠିକ୍ ତଦନ୍ତ ହୋଇନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଇଏ ପରଠୁ ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଯେଉଁ ରହିଛି, ବିଜୁ ଜନତା ଦଳର ନେତା ଓ କର୍ମୀମାନେ ଗୋଟେ ଆକ୍ରୋଶମୂଳକ ଭାବରେ ସବୁବେଳେ ଆକ୍ରମଣ କରି ଆସୁଛନ୍ତି। କାରଣ ଦେଖୁଛନ୍ତି, ଯେତେବେଳେ ସୂଚନା ଅଧିକାର କର୍ମୀ ହିଁ ତାଙ୍କ ବିରୋଧରେ ସ୍ୱର ଉଠାଉଛନ୍ତି, କାରଣ ଏଠି ଯେଉଁ ବିରୋଧୀ ଦଳ ଅଛନ୍ତି ସେ ବିରୋଧୀ ଦଳଙ୍କୁ ସେ କ୍ୟାପଚର୍ କରିସାରିଛନ୍ତି। ତେଣୁକରି ଏମାନେ ବିରୋଧୀ ଦଳଙ୍କୁ ଡରୁନାହାନ୍ତି, ଏବେ ସୂଚନା ଅଧିକାର କର୍ମୀଙ୍କୁ ଡରୁଛନ୍ତି। ତେଣୁକରି ସୂଚନା ଅଧିକାର କର୍ମୀ ଯେତେବେଳେ ତାଙ୍କ ଏଗେନଷ୍ଟରେ ତଥ୍ୟ ମାଗୁଛନ୍ତି, ତାଙ୍କର ଖୁଲାସା କରୁଛନ୍ତି, ତାଙ୍କର ଭୟ ରହୁଛି ଆମ ଗାଦି ଟଳମଳ ହେବାକୁ ବସିଲାଣି। ତେଣୁକରି ଆମର ବିକଳ୍ପ ଯେମିତି କେହି ନ ବାହାରନ୍ତୁ, ସେଥିପ୍ରତି ସେ ଡର ବା ଭୟ ପ୍ରକାଶ କରି ସୂଚନା ଅଧିକାର କର୍ମୀଙ୍କ ଉପରେ ତାଙ୍କର ରାଗ ସୁଝାଉଛନ୍ତି ଏବଂ ତାଙ୍କୁ ଭୟ ଦେଖାଉଛନ୍ତି ଯେ ଯଦି ଆଉ ଥରେ ଯଦି ଆମ ଦୁର୍ନୀତି ବିରୁଦ୍ଧରେ ତୁମେ ସ୍ୱର ଉଠାଇବ କି ତଥ୍ୟ ମାଗିବ, ତୁମକୁ ଆମେ ମାରାତ୍ମକ ଆକ୍ରମଣ କରିବୁ।
ତେବେ ଦାବି କ'ଣ ରଖୁଛନ୍ତି?
ଦାବି ରଖୁଛୁ, ଆମର ଯିଏ ଅଛନ୍ତି ସୂଚନା ଅଧିକାର କର୍ମୀ ଆମ ମହାକାଳପଡ଼ାର, ତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ ଏବଂ ତାଙ୍କର ଯେଉଁ ଯିଏ ଅଛନ୍ତି, ଯିଏ ଆମର ମହାକାଳପଡ଼ା ବିଧାୟକ ଯିଏ ବା ଏବେ ମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ତାଙ୍କର ଯିଏ ପାଲତୁ କୁତ୍ତା କୁହାଯାଉଥିବା ଯେଉଁ ଚୋପି ଲେଙ୍କା ତାଙ୍କୁ କୁହନ୍ତି ବୋଧେ, ଟୁଟୁ ଲେଙ୍କା, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ କୁକୁର ବେକରେ ଗୋଟେ ଲଗାମ ଦିଆଯାଉ।
ଭାଗୀରଥି ଜେନା, ଜିଲ୍ଲା ବିକାଶ ସାମୁଖ୍ୟ, କେନ୍ଦ୍ରାପଡ଼ା।
ଆଜି ଯେଉଁ ଦଳିତ ସୂଚନା ଅଧିକାରୀ କର୍ମୀଙ୍କୁ ଯେଉଁ ଆକ୍ରମଣ ଘଟଣାରେ ଆଜି ଯେଉଁ ଧାରଣା ଦିଆହେଇଛି ବା ବିକ୍ଷୋଭ ଜାରି ଅଛି, ଆପଣ ଯୋଗ ଦେଲେ, କ'ଣ ମତ ରଖିବେ?
ଏଇ ଯେଉଁ ଧାରଣା ଦିଆହେଇଛି, ଏ ଧାରଣାରେ ବିକାଶ ସାମୁଖ୍ୟ ଆଜି ସାମୁଖ୍ୟ ହୋଇଛି। ଭାରତ ଏକ ସାର୍ବଭୌମ ସାଧାରଣତନ୍ତ୍ର ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ସମଗ୍ର ବିଶ୍ୱରେ ପରିଚିତ। ଗଣତନ୍ତ୍ର ସଂଜ୍ଞା ଲୋକମାନଙ୍କ ପାଇଁ ସରକାର, ଲୋକମାନଙ୍କ ଦ୍ୱାରା ସରକାର, ଲୋକମାନେ ହିଁ ସରକାର। People are the government, people for the government, people by the government. ଦେଶରେ ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ଯେଉଁ ଶାସନ ଚାଲିଛି, ଏଠି ଏକ ଆଇନର ଶାସନ ଚାଲିଛି। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକରେ ଯେଉଁ ଶାସନ ଚାଲିଛି, ଏହା ଏକ ଅନ୍ଧା କାନୁନ କହିଲେ ଏହା ସତ୍ୟର ଆଦୌ ଅପଳାପ ହେବ ନାହିଁ, ବରଂ ସତ୍ୟକୁ ପରିସ୍ଫୁଟ କରିବାରେ ଅଧିକ ସହାୟତା ହେବ। ଦେଶରେ ଶାସନ ପାଇଁ ଯେଉଁ ଆଇନ ଚାଲିଛି, 2005 ମାସରେ ଏଇ ଆପଣଙ୍କର ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେଲା ଏବଂ ଏହା ସମଗ୍ର ବିଶ୍ୱରେ ଆରମ୍ଭ କରି ଏହି ସୂଚନା ଅଧିକାର ମଧ୍ୟ କେତେକ ଦେଶରେ ଅଛି, ଭାରତବର୍ଷ ମଧ୍ୟ କାର୍ଯ୍ୟକାରୀ ହେଉଛି। ସୂଚନା ଅଧିକାର କର୍ମୀରେ ଯେକୌଣସି ଲୋକ ତଥ୍ୟ ପାଇବା ପାଇଁ ହକଦାର, କାରଣ ଏହା ଏକ ସାମ୍ବିଧାନିକ, ଏଇଟା ହେଉଛି ସତର୍କତା। ତେଣୁ ମହାକାଳପଡ଼ା ବ୍ଲକରେ ସେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ସୂଚନା ଅଧିକାର କର୍ମୀ ଯେଉଁ ଆରଟିଆଇରେ ତଥ୍ୟ ମାଗିଥିଲେ, ଏହା କାହାର ବ୍ୟକ୍ତିଗତ ଜୀବନ ଉପରେ ଆଘାତ ପାଇପାରେ କି କୌଣସି ଏକ ଲାଭଖୋର ଲୋକର ମୁଖା ଖୋଲିଯାଇପାରେ। ମାତ୍ର ତାଙ୍କର ଯୁକ୍ତିଯୁକ୍ତ କାର୍ଯ୍ୟ ହୋଇଛି, ସେ ସୂଚନା ମାଗିଛନ୍ତି ଏବଂ ଅଧିକାର ଅଛି, ସେ ଉତ୍ତର ପାଇବା ପାଇଁ ହକଦାର। ତେଣୁ ତାଙ୍କ ପ୍ରତି ଯେଉଁ ଜାତିଆଣ ଭାବନା ଆକ୍ଷେପ କରାଗଲା, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ। କାରଣ ମହାତ୍ମା ଗାନ୍ଧୀ ଦିନେ ଏକ ହରିଜନ ଶବ୍ଦ ଉଚ୍ଚାରଣ କରିଥିଲେ ଏବଂ ପରବର୍ତ୍ତୀ ସମୟ ମଧ୍ୟ ହରିଜନ ଶବ୍ଦ ଆଉ ଉଚ୍ଚାରଣ ହେବନି, ତାଙ୍କୁ ଅନୁସୂଚିତ ଜାତି ବୋଲି ସମ୍ବୋଧନ କରାଯିବ। ମାତ୍ର ତାଙ୍କୁ ଯେଭଳି ଭାବରେ ଅମାନୁଷିକ ଭାବରେ ତାଙ୍କ ପ୍ରତି ମାଡ଼ ହେଲା, ତାଙ୍କ ପରିବାର ସ୍ତ୍ରୀ ଲୋକମାନଙ୍କର, ଝିଅମାନଙ୍କର ଇଜ୍ଜତକୁ ଯେଭଳି ଭୁଲୁଣ୍ଠିତ କରାଗଲା, ଏହାକୁ ଜିଲ୍ଲା ବିକାଶ ସାମୁଖ୍ୟ ତରଫରୁ ମୁଁ ସମ୍ପୂର୍ଣ୍ଣ ନିନ୍ଦା କରୁଛି ଏବଂ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ନେବା ପାଇଁ ମୁଁ ଆଜି ପ୍ରଶାସନ ନିକଟରେ ଅଭିଯୋଗ କରୁଛି। ଯେଉଁମାନେ ଆଇନ କାନୁନକୁ ଦଳି ମକଚି ନିଜ ପକେଟରେ ପୂରାଇ ଏ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଶୀଘ୍ର ଗିରଫ କରାଯାଉ, ଯାହାଦ୍ୱାରା କି ସାଧାରଣତଃ ଗଣତନ୍ତ୍ରର ପ୍ରତିଷ୍ଠା।